ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ ବହି ପଢ଼ିବା। ସଂଖ୍ୟା 20ରୁ 29 ମଧ୍ୟରେ ସଂଖ୍ୟା ପରିଚୟ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଆମେ ଯୋଗକ୍ରିୟା ଆଉ ମିଶାଣ ବିଷୟରେ ପଢ଼ିବା। ଯୋଗକ୍ରିୟା ଆମେ ହାତରେ ଯୋଗ କରୁ, ମିଶାଉ। ଆଜି ଆମେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ରେ ଆମେ କେମିତି ଯୋଗ କରିବା ସେଇଟା ଦେଖ। ଯେକୌଣସି ସଂଖ୍ୟାର ଯଦି ଆମେ ଏକଟାକୁ ଯୋଗ କରିବା, ତାହେଲେ ଆମେ ତା ପରବର୍ତ୍ତୀ ସଂଖ୍ୟା ପାଇବା, ସେଇ ସଂଖ୍ୟାର ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି ଏକ ବିୟୋଗ କଲେ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଆଉ ଯଦି ଆମେ ସେଇ ଯେକୌଣସି ସଂଖ୍ୟାର ଶୂନଟା ଯଦି ଯୋଗ କରୁଛେ, ତାହେଲେ ସେଇ ସଂଖ୍ୟା ପାଉଛେ। ଶୂନଟା ବିୟୋଗ କଲେ ମଧ୍ୟ ସେଇ ସଂଖ୍ୟା ପାଉଛେ। ଗୋଟେ ସଂଖ୍ୟା ନେବା, ମନେକର ନେଲେ 4। 4 ଯୁକ୍ତ 1 ଆମେ ଯୋଗ କରିବା। 1 ଯୋଗ କରିବା, ସଂଖ୍ୟା 4ର ପର ସଂଖ୍ୟା ହେବ। 4 ପରେ କେତେ? ଆମେ ଏମିତି ଲେଖୁଛେ 1, 2, 3, 4, ତାର 5। 4ର ପର ସଂଖ୍ୟା ହେଲା 5। ତେଣୁ 4 ଯୁକ୍ତ 1 ସମାନ 5 ହେଇଯାଉଛି। 4 ପର ସଂଖ୍ୟା ବାହାରୁଛି। ସେମିତି ଆଉ ଗୋଟେ ସଂଖ୍ୟା ନେବା, 6 ଯୁକ୍ତ 1। 6 ପରେ କେତେ? 6 ପରେ 7। ଏଇଟା ତାହେଲେ ହେଲା, ଯେକୌଣସି ସଂଖ୍ୟାର ଆମେ ଯଦି 1 ଯୋଗ କଲେ ତାହେଲେ ତାର ପୂର୍ବବର୍ତ୍ତୀ, ଏଇ ସରି, ପରବର୍ତ୍ତୀ ସଂଖ୍ୟା ପାଇଲେ। ସେମିତି ଗୋଟେ ସଂଖ୍ୟା ନେବା, ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। 15। 15ର ବିୟୋଗ 1 କେତେ ହବ? 15ର ବିୟୋଗ 1 କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ 15 ପୂର୍ବରୁ ଆମେ କ'ଣ ଲେଖୁଛେ କହିଲ? 15 ପୂର୍ବରୁ ଆମେ 14 ଲେଖୁଛେ। ତେଣୁ 15ର ପୂର୍ବ ସଂଖ୍ୟା ହେଲା 14। ଆଉ ଗୋଟେ ସେମିତି ନିଅ, ମନେକର 20। 20ରୁ ବିୟୋଗ 1 କଲେ, 20ରୁ ବିୟୋଗ 1 କଲେ ତାର ପର ସଂଖ୍ୟା ପାଇବା, ତାର ପୂର୍ବ ସଂଖ୍ୟା ପାଇବା। କେତେ ହବ? 20ର ପୂର୍ବ ସଂଖ୍ୟା 19। ଆମେ ଯଦି 20ର ପର ସଂଖ୍ୟା ବାହାର କରିବା, ତାହେଲେ କ'ଣ କରିବା? 1 ଯୋଗ କରିବା। 20 ପରେ କେତେ? ଆମେ ଜାଣିଛେ, 20 ପରେ ଆମେ କ'ଣ ଲେଖୁ? 21 ଲେଖୁ। ତାହେଲେ ଆମେ ଯେକୌଣସି ସଂଖ୍ୟାର ଯଦି 1 ଯୋଗ କରୁଛେ, ତାହେଲେ ଏଇ ସଂଖ୍ୟାଟିର ଆମେ ତାର ପର ସଂଖ୍ୟା ପାଉଛେ। ଆଉ ଯଦି 1 ବିୟୋଗ କରୁଛେ, ତାହେଲେ ପଛ ସଂଖ୍ୟା, ତାର ପୂର୍ବ ସଂଖ୍ୟାଟି ପାଉଛେ। ଆଉ ଯଦି ଆମେ ଯେକୌଣସି ସଂଖ୍ୟାରେ ଯଦି ଶୂନଟା ଯୋଗ କରିବା, ମନେକର 19 ଯୁକ୍ତ 0, ତାହେଲେ ଆମେ କ'ଣ ହବ? ଯେକୌଣସି ସଂଖ୍ୟାର ଶୂନଟା ଯୋଗ କଲେ ସେଇ ସଂଖ୍ୟା ହିଁ ହେବ। ତାହେଲେ ସେଇ ସଂଖ୍ୟାଟି ହେଲା। ସେମିତି ଆଉ ଗୋଟେ ସଂଖ୍ୟା ନେବା, 25। ଏଟା ହେଲା 25 ଯୁକ୍ତ 0 ସମାନ କେତେ ହେବ? 25ର ମଧ୍ୟ ଶୂନ ଯୋଗ କଲେ ସେଇ 25 ହେବ। 5ର ଶୂନ ଯୋଗ କଲେ 5 ହେବ। 10ର ଶୂନ ବିୟୋଗ ଯୋଗ କଲେ 10 ହେବ। ତେଣୁ ଯେକୌଣସି ସଂଖ୍ୟାର ଆମେ ଯଦି ଶୂନଟା ଯୋଗ କରିବା, ତାହେଲେ ସେଇ ସଂଖ୍ୟା ହେବ। ଯଦି ଆମେ ବିୟୋଗ କରିବା, 25ର ଯଦି ଆମେ ଶୂନ ବିୟୋଗ କରିବା, ତାହେଲେ କେତେ ହେବ? ସେଇ ସଂଖ୍ୟା ହେବ। 25ର ବିୟୋଗ କଲେ ମଧ୍ୟ ସେଇ ସଂଖ୍ୟା ହେବ। ଆମର 17। 17ରୁ ଶୂନ ବିୟୋଗ କଲ କହିଲେ କେତେ ହେବ? ତମାନେ ଜାଣିଛ, ଏଠି ଆମେ ଯଦି ବିୟୋଗ କରୁଛେ ତାହେଲେ ସେଇ ସଂଖ୍ୟା ହେଉଛି। ତାହେଲେ ଏଠି 17 ଅଛି, 17ରୁ ଶୂନ ବିୟୋଗ କଲେ 17 ହେଲା। ଆଜି ଆମେ ପଢିବା ତୁମ ପ୍ରଥମ ଶ୍ରେଣୀ ବହିର 16 ପୃଷ୍ଠାର 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆଜି ସମାଧାନ କରିବା କେମିତି ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ନେଇକି ଆମେ କାଢିବା। 1 ନମ୍ବର କ, 12 ଯୁକ୍ତ ଡେସ୍ ସମାନ 13। କହିଲ, 12ର ଆମେ କେତେ ଯୋଗ କଲେ 13 ହବ? ଆମେ ଜାଣିଛେ 12ର ପରବର୍ତ୍ତୀ ସଂଖ୍ୟା କେତେ? 13। ତାହେଲେ 13 ହଉଛି। ଆମେ ଯେକୌଣସି ସଂଖ୍ୟାର ଏକଟାକୁ ଯୋଗ କଲେ ଯାଇକି ତାର ପର ସଂଖ୍ୟା ପାଉଛେ ନା? ତାହେଲେ 12ର ଆମେ 1 ଯୋଗ କଲେ ତାର ପର ସଂଖ୍ୟା ପାଇଲେ। ବୁଝିହେଲା? ତାପରେ ଖ ନମ୍ବର ଯିବା। 15 ବିୟୋଗ ଡେସ୍ ସମାନ 14। ତେଣୁ 15ର ଆମେ କେତେ ବିୟୋଗ କଲେ ଯାଇକି 14 ପାଇବା, କୁହ ସମସ୍ତେ। ତାହେଲେ 15ର ପୂର୍ବ ସଂଖ୍ୟା କିଏ? 14। ତେଣୁ 15ର ଆମେ କେତେ ବିୟୋଗ କରିବା 14 ପାଇବା? 15ର 1 ବିୟୋଗ କଲେ ତାର 14 ପାଇବା। ଗ ନମ୍ବର ଯିବା। ଡେସ୍ ଯୁକ୍ତ 1 ସମାନ 10। କହିଲେ ଏ କେଉଁ କେଉଁ ସଂଖ୍ୟାଟି ଆମେ 1 ଯୋଗ କଲେ, କେଉଁ ସଂଖ୍ୟାରେ ଆମେ 1 ଯୋଗ କଲେ 10 ହେବ, କୁହ। ତାହେଲେ 10ର ପୂର୍ବ ସଂଖ୍ୟା କିଏ? 10ର ପୂର୍ବ ସଂଖ୍ୟା ହେଉଛି 9। 10ର ପର ସଂଖ୍ୟା ହେଲା 11। 10ର ପୂର୍ବ ସଂଖ୍ୟା ହେଲା 9। ତାହେଲେ ଆମେ 9ର ଯଦି 1ଟା ମିଶେଇବା ତାହେଲେ 10 ହେବ। ତାହେଲେ 9 ଯୁକ୍ତ 1 ସମାନ 10। ବୁଝିହେଲା?
ସଂଖ୍ୟାର 1 ବିୟୋଗ କଲେ ଆମେ 18 ପାଇବା। 18ର ପର ସଂଖ୍ୟା କେତେ? 19। ଆମେ 19ର ଯଦି 1 ବିୟୋଗ କରିବା, ତାହେଲେ 18 ପାଇବା। ତେଣୁ 19 ବିୟୋଗ 1 ସମାନ 18। ତାପରେ 9 ନମ୍ବର, 11 ଯୁକ୍ତ 0 ସମାନ ଡେସ୍। କହିଲ, ଯେକୌଣସି ସଂଖ୍ୟାର ଆମେ ଯଦି ଶୂନଟା ଯୋଗ କରୁଛେ, ସେଇ ସଂଖ୍ୟା ପାଉଛେ ନା? ଏଠି ଅଛି 11 ଅଛି, 11ର ଯଦି ଆମେ 0 ଯୋଗ କରିବା କେତେ ପାଇବା? 5ର ଯଦି ଆମେ 0 ଯୋଗ କରୁଛେ 5 ପାଉଛେ। 20ର 0 ଯୋଗ କରୁଛେ 20 ପାଉଛେ। ଏଠି ସେମିତି 11ର 0 ଯୋଗ କଲେ ସେଇ 11 ହେବ। ତାପରେ 6 ନମ୍ବର, 16 ବିୟୋଗ 1 ସମାନ ଡେସ୍। କୁହ, ଏଇଟା ଆମେ ଗୋଟେ ସଂଖ୍ୟାର ଯଦି 1ଟା ବିୟୋଗ କରିବା, ତାହେଲେ କେଉଁ ସଂଖ୍ୟା କ'ଣ ହବ? 16 ବିୟୋଗ 1 ସମାନ ଡେସ୍। 16ରୁ ଆମେ 1ଟାକୁ ବିୟୋଗ କରିଦେବା, ତାହେଲେ ତାର ପୂର୍ବ ସଂଖ୍ୟା ପାଇବା। 16ର ପୂର୍ବ ସଂଖ୍ୟା କିଏ କହିଲ? 16ର ପଛ ସଂଖ୍ୟା ବା ପୂର୍ବ ସଂଖ୍ୟା ହେଲା 15। ବୁଝିପାରିଲ? ତାହେଲେ 16ର 1 ଆମେ ବିୟୋଗ କଲେ 15 ପାଇଲେ। 16ର ତାହେଲେ 15 ହଉଛି ତାର ପୂର୍ବ ସଂଖ୍ୟା। ତାପରେ 6 ନମ୍ବର।
ଆପଣଙ୍କ ପାଖରେ ଆପଣଙ୍କ ମୋବାଇଲ।
11 ଯୁକ୍ତ 1 ସମାନ ଡେସ୍। 11ର 1 ଯୋଗ କଲେ କ'ଣ ହବ କୁହ? ଯେକୌଣସି ସଂଖ୍ୟାର ଆମେ ଯଦି 1ଟା ଯୋଗ କରିବା, ତାର ପରବର୍ତ୍ତୀ ସଂଖ୍ୟା ପାଇବା ନା ପୂର୍ବବର୍ତ୍ତୀ ସଂଖ୍ୟା ପାଇବା କୁହ? ହଁ, ତାର ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ 11ର 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। 11ର ପର ସଂଖ୍ୟା କିଏ କହିଲ? 12। ବୁଝି ହଉଛି? ସେମିତି ଆଉ ଗୋଟେ ନମ୍ବର ଯିବା। 10 ଯୁକ୍ତ ଡେସ୍ ସମାନ 10। ଆମେ ଯଦି ଯେକୌଣସି ସଂଖ୍ୟାରେ ଆମେ କେତେ ଯୋଗ କଲେ ଯାଇକି ସେଇ ସଂଖ୍ୟାଟି ହୁଏ? ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ଆମେ ଯାଇକି ସେଇ ସଂଖ୍ୟାଟି ହୁଏ। 10 ଯୁକ୍ତ 0 ସମାନ 10। ଏଠି ଯଦି 15 ଥାନ୍ତା, ଏଠି ଯଦି 15 ଥାନ୍ତା, 15ର ମଧ୍ୟ ଆମେ 0 ଯୋଗ କରିଥିଲେ ସେଇ 15 ହେଇଥାନ୍ତା। ବୁଝି ହଉଛି? ତାପରେ ଯିବା 6।
ସେଟା ପୁଣି
17 ବିୟୋଗ ଡେସ୍ ସମାନ 17। ଆମେ 17ର କେତେ ବିୟୋଗ କଲେ ସେଇ 17 ହବ କୁହ? 17ର ଆମେ କେତେ ବିୟୋଗ କଲେ 17 ହବ? 17ର ଆମେ 0 ବିୟୋଗ କଲେ ସେଇ 17 ହବ। ଆଉ 17 ତମ ପାଖରେ 17ଟି ଥିଲା, ତମ ପାଖରୁ କେହି ବି କିଛି ନେଲେ ନାହିଁ, ତାହେଲେ 0 ନେଇଗଲେ ମାନେ କିଛି ନେଲେ ନାହିଁ, ତାହେଲେ 0 ବିୟୋଗ ହେଲା, ତମ ପାଖରେ ଯେତିକି ଥିଲା ସେତିକି ରହିଲା କି ନାହିଁ? ତାହେଲେ 17 ଥିଲା, 17 ରହିଲା। ବୁଝିହେଲା? ତାପରେ ନିଅ 14 ବିୟୋଗ 0 ସମାନ ଡେସ୍। ତାହେଲେ 14ରୁ ଆମେ ଯଦି 0 ବିୟୋଗ କରିବା କେତେ ହବ? ଆମେ ଜାଣିଛେ ପୂର୍ବରୁ, ଯେକୌଣସି ସଂଖ୍ୟାରେ ଆମେ ଯଦି 0ଟା ବିୟୋଗ କରିଦିଏ ତାହେଲେ କ'ଣ ହବ? ହଁ, ସେଇ ସଂଖ୍ୟା ହିଁ ହବ। ତାହେଲେ 14ରୁ ଆମେ 0 ବିୟୋଗ କଲେ ସେଇ ସଂଖ୍ୟାଟି କେତେ କୁହ? ସେଇ ସଂଖ୍ୟାଟି ହେଲା 14। ତାହେଲେ ଆଜି ଆମେ ବୁଝିଲେ ଯୋଗ କ୍ରିୟା ବା ମିଶାଣ କେମିତି, ପର ସଂଖ୍ୟା ଆଉ ପୂର୍ବ ସଂଖ୍ୟା ବିଷୟରେ ଆମେ ଆଜି ଜାଣିଲେ। ସମସ୍ତେ ବୁଝିହେଲା?